ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି, ଆଉ ସେହି କାଳିଆ ଯୋଜନାରେ ବହୁତ ଲୋକ ପଇସା ପାଇସାରିଛନ୍ତି, ଆଉ କିଛି ଲୋକ ଏବେ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। କିନ୍ତୁ କେତେ ଲୋକଙ୍କର ନାଁ କଟିଯାଇଛି, ଆଉ କେତେ ଲୋକଙ୍କର ନାଁ ଥିଲେ ବି ସେମାନେ ପଇସା ପାଇନାହାନ୍ତି। ତ ଯେଉଁମାନଙ୍କର ନାଁ କଟିଯାଇଛି, ସେମାନେ ଆଉ ଥରେ ନୂଆ ଫର୍ମ ପକାଇ ପାରିବେ। ଯାହାଫଳରେ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ନୂଆ ଆବେଦନ କେବେଠାରୁ ଲାଗୁ ହେବ ଆଉ ଆମେ କେବେ ପଇସା ପାଇବା। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେଉଁଦିନ ଏଇ ନୂଆ ଫର୍ମ ଆସିବ, ତ ଆପଣମାନେ କେବେ ଆପ୍ଲାଏ କରିବେ, ତ ସେସବୁ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଫର୍ମ ଆପ୍ଲାଏ କରିଥିଲେ, ତ ଲିଷ୍ଟରେ ନାମ ଥିଲା କିନ୍ତୁ ପଇସା ପାଇନାହାନ୍ତି। ତ ଆପଣଙ୍କର ଯାହାକି କାଳିଆ ଯୋଜନାରେ ଆପଣଙ୍କର ଟୋଟାଲି ନାଁ ଉଠିନଥିଲା। ତ ଏବେ ଆମର ଆସିଯାଇଛି କାଳିଆ ଯୋଜନାର ନୂଆ ଫର୍ମ। ତ କେବେ ଆପ୍ଲାଏ କରିବେ, ତ କ'ଣ ସବୁ ପ୍ରୋସେସ୍ ରହିଛି, ଯାହାକି ଆମେ କଷ୍ଟମର କେୟାର ସହିତ କଥା ହୋଇଥିଲେ, ତ ସେମାନେ ଯାହା କହିଥିଲେ ମୁଁ ଆପଣମାନଙ୍କୁ ସେସବୁ କହିଦେଉଛି। ତ ସେମାନେ ଯାହା କହିଲେ, ତ ଏବେ ତ ଜୁନ୍ 8 ତାରିଖ ହୋଇଗଲାଣି, ତ ଜୁନ୍ 27, 28 ପରେ ଏହି ନୂଆ ଫର୍ମ ଆସିବ, ତ ଯାହାକି ଆପଣମାନେ ନୂଆ ଫର୍ମ ଆପ୍ଲାଏ କରିପାରିବେ। ଯେମିତି ଆପଣମାନେ ପୂର୍ବରୁ ଆପଣଙ୍କ ଗ୍ରାମ ପଞ୍ଚାୟତରେ କରୁଥିଲେ, ଠିକ୍ ସେମିତି ପୁଣି ଥରେ ଆପଣମାନେ ଆଉ ଥରେ ନୂଆ ଆପ୍ଲାଏ କରିପାରିବେ। ବହୁତ ଲୋକ ଚିନ୍ତାରେ ଥିଲେ କି ଆମର ପଇସା ଆସିବ କି ନାହିଁ। ତ ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆଉ ଥରେ ଏଇ ଜୁନ୍ 27, 28 ତାରିଖ ପରେ ଆଉ ଥରେ ନୂଆ ଫର୍ମ ଆସିବ, ତ ଆପଣମାନେ ଚାହିଁଲେ ନିଜ ନିଜର ଗ୍ରାମ ପଞ୍ଚାୟତରେ ଆପଣମାନେ ଯାଇ ଆଉ ଥରେ ନୂଆ ଆପ୍ଲାଏ କରିପାରିବେ। ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ଏଥିରେ ଆହୁରି ନୂଆ ହିତାଧିକାରୀ ସାମିଲ ହୋଇପାରିବେ। ତ ସେଥିପାଇଁ ଜୁନ୍ 27, 28 ତାରିଖ ପରେ ଆମର ନୂଆ ଫର୍ମ ଆପ୍ଲାଏ କରାଯିବ। ତ ଯେଉଁମାନଙ୍କର ନାମ କଟିଯାଇଛି ବା ଲିଷ୍ଟରେ ନାମ ଥିଲା କିନ୍ତୁ ସେମାନେ ପଇସା ପାଇନାହାନ୍ତି, ତ ସେମାନେ ଆଉ ଥରେ ଆବେଦନ କଲା ପରେ ପୁଣି ପଇସା ପାଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।